Thanks so much for watching.
T20 match ପାଇଁ ଆସନ୍ତା 9 ତାରିଖରୁ ହେବ ଅଫଲାଇନ ଟିକେଟ୍ ବିକ୍ରି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଓସିଏ। ସର୍ବସାଧାରଣଙ୍କ ପାଇଁ ପ୍ରାୟ 12,000 ଟିକେଟ୍କୁ ଷ୍ଟାଡିୟମ ପରିସରରେ ଥିବା ଟିକେଟ୍ କାଉଣ୍ଟରରେ ବିକ୍ରି କରାଯିବ। ବାରବାଟୀ ମ୍ୟାଚ୍କୁ ନେଇ ଦର୍ଶକଙ୍କ ଉତ୍ସାହକୁ ଦେଖି କାଉଣ୍ଟର ବାହାରେ ଟିକେଟ୍ କିଣିବା ପାଇଁ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ଭିଡ଼କୁ ଆଖିଆଗରେ ରଖି ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ବାରବାଟୀ ଟି20 ଅଫଲାଇନ ଟିକେଟ୍ ପାଇଁ ଓସିଏର ପ୍ରସ୍ତୁତି ଆରମ୍ଭ। ଆସନ୍ତା 9ରୁ ଅଫଲାଇନ ଟିକେଟ୍ ବିକ୍ରି ଆରମ୍ଭ ହେବ। ପ୍ରାୟ 12,000 ଟିକେଟ୍ ବିକ୍ରି ପାଇଁ କାଉଣ୍ଟରକୁ ଅଣାଯିବ। ଷ୍ଟାଡିୟମ ପରିସରରେ ଥିବା ଦୁଇଟି କାଉଣ୍ଟର ସହିତ ନୂଆ କରି ଅସ୍ଥାୟୀ ଭାବରେ ଆଉ ପାଞ୍ଚଟି ଟିକେଟ୍ କାଉଣ୍ଟର କରାଯିବ। ପ୍ରତି ଦର୍ଶକଙ୍କୁ ଅତି ବେଶୀରେ ଦୁଇଟି କରି ଟିକେଟ୍ ବିକ୍ରି କରାଯିବ। ଟିକେଟ୍ କିଣିବା ସମୟରେ ଦର୍ଶକଙ୍କୁ ନିଜର ଫଟୋ ପରିଚୟପତ୍ର ଦେଖାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି।
କାଉଣ୍ଟରରେ ଯେଉଁମାନେ ଜଣକା ତାଙ୍କର ଭୋଟର ଆଇଡି ବା ଆଧାର କାର୍ଡ଼ ଦେଖେଇକି ସେମାନେ ଦୁଇ ଦୁଇଟା ଟିକେଟ୍ ଜଣକା ପାଇବେ। ଯେଉଁଟା ଆମର ହାଇ ଏଣ୍ଡ ଟିକେଟ୍ ଯେଉଁଠି ରହେ, ସେଠି ଦୁଇଟା କାଉଣ୍ଟର ରହିବ, ତାର ସେପାରେଟ୍ କାଉଣ୍ଟର ରହିବ ଏବଂ ଗ୍ୟାଲେରୀ ଟିକେଟ୍ ଯେଉଁଠି ଆଭେଲେବୁଲ୍ ରହିବ, ସେଠି ପାଞ୍ଚଟା ଟିକେଟ୍ କାଉଣ୍ଟର, ଆମର କଣ୍ଟେନରରେ ପାଞ୍ଚଟା ଟିକେଟ୍ କାଉଣ୍ଟର ରହିବ।
ସେପଟେ ଟିକଟ ବିକ୍ରି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ନିଜ ପ୍ରସ୍ତୁତି ଶେଷ କରିସାରିଛି କମିଶନରେଟ୍ ପୋଲିସ। ବିକ୍ରି ସମୟରେ ଷ୍ଟାଡିୟମ ପରିସରରେ ପ୍ରାୟ 10 ପ୍ଲାଟୁନ୍ ଫୋର୍ସକୁ ନିୟୋଜିତ କରାଯିବ। ବିଶେଷ କରି ଶୃଙ୍ଖଳିତ ଟିକେଟ୍ ବିକ୍ରି ପୋଲିସର ମୁଖ୍ୟ ଲକ୍ଷ୍ୟ ଥିବାବେଳେ ଟିକେଟ୍ କଳାବଜାରୀ ଏବଂ ଜାଲିଆତି ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ସକାଳ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଥିବାବେଳେ ପୂର୍ବଦିନ ରାତିରୁ କାଉଣ୍ଟର ଆଗରେ ଦର୍ଶକମାନେ ଭିଡ଼ ଜମାଇବା ଦେଖାଯାଇଥାଏ। ତେବେ ଏଭଳି ନ କରିବା ପାଇଁ କ୍ରିକେଟ ପ୍ରେମୀଙ୍କୁ ପରାମର୍ଶ ଦେଇଛନ୍ତି କଟକ ଡିସିପି।
ଆରାଉଣ୍ଡ 10 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟ ଆମେ ବର୍ତ୍ତମାନ କରିଛୁ। ତାଙ୍କର କାଉଣ୍ଟରକୁ ଦେଖିକିରି ଆମେ ସେଇ ହିସାବରେ ବର୍ତ୍ତମାନ ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ କରିଛୁ। ଯଦି ଦରକାର ପଡ଼େ, ତାହେଲେ ଆମେ ତାକୁ ଇନକ୍ରିଜ୍ ମଧ୍ୟ କରିବୁ। ଦେଖନ୍ତୁ, ଶୃଙ୍ଖଳା ସହିତ ଟିକେଟ୍ ବିକ୍ରି ଯେମିତି ସମାପନ ହେବ, ତାହା ଆମେ ଏନସିଓର କରିବୁ। ମୁଁ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଆହ୍ୱାନ କରିବି ଯେ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ।
ବାରବାଟୀ ଷ୍ଟାଡିୟମରେ 44,234 ଜଣ ଦର୍ଶକ ବସିବାର କ୍ଷମତା ଥିବାବେଳେ ଏଥର 18% ଜିଏସ୍ଟି ସହିତ ଟିକେଟ୍ ଦର ବୃଦ୍ଧି ହୋଇଛି। ଗ୍ୟାଲେରୀ ନମ୍ବର 1, 3 ଏବଂ 5 ପାଇଁ ଟିକେଟ୍ ଦର 900 ଟଙ୍କା ରଖାଯାଇଥିବା ବେଳେ ଗ୍ୟାଲେରୀ ନମ୍ବର 2 ଏବଂ 4 ପାଇଁ ଟିକଟ ଦର 700 ଟଙ୍କା ଧାର୍ଯ୍ୟ ହୋଇଛି। ସେହିଭଳି ଗ୍ୟାଲେରୀ ନମ୍ବର 7ର ଟିକଟ ଦର 600 ଟଙ୍କା, କେବଳ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗ୍ୟାଲେରୀ ନମ୍ବର 6ର ଟିକଟ 300 ଟଙ୍କା, ସ୍ପେଶାଲ ଏନକ୍ଲୋଜର ପାଇଁ 5000 ଟଙ୍କା, ଏସି ବକ୍ସ ପାଇଁ 7000 ଟଙ୍କା, ନ୍ୟୁ ପ୍ୟାଭିଲିୟନ ପାଇଁ 8000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ ପାଇଁ 12,000 ଟଙ୍କା ଧାର୍ଯ୍ୟ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।